ତିହିଡ଼ି ଅଞ୍ଚଳରେ ଭିନ୍ନକ୍ଷମ ଯୁବକର ମୃତ୍ୟୁ ଘଟଣାରେ ୬ ଜଣ ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହାଟୁଆରୀ ଗାଁରେ 22 ବର୍ଷୀୟ ବାପି ନାମକ ଏକ ବ୍ୟକ୍ତି କୋଇଲା ଚାଲାଣ କରୁଥିବାର ଖବର ପାଇ ପୋଲିସ ପହଞ୍ଚିବାରୁ ଭୟରେ ପୋଖରୀକୁ ଡେଇଁ ପଡ଼ିଥିଲେ। ତେବେ ଫଳରେ ତାଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶର ଶିକାର ଦେଖିବାକୁ ମିଳିଥିଲା। ଫଳରେ ପୋଲିସ ଗାଡ଼ି ଜାଳିବା ସହ ମାଡ଼ ମଧ୍ୟ ମାରିଥିଲେ। ତେବେ ଯୁବକର ମୃତ୍ୟୁ ଓ କୋଇଲା ଚାଲାଣକୁ ନେଇ କୋଇଲା ମାଫିଆଙ୍କ ଓ ପୋଲିସ ଉପରେ ଆକ୍ରମଣ ଘଟଣାରେ ଆଜି ଭଦ୍ରକ ସହରାଞ୍ଚଳ ଥାନା ବ୍ୟୁରୋ ୬ ଜଣ ଗିରଫ ଓ ଶତାଧିକଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ପୋଲିସର ତଦନ୍ତ ଚାଲିଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଏସ୍ପି ଯତୀନ ପଣ୍ଡା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଗତ 13 ତାରିଖ ଦିନ ତିହିଡ଼ି ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଉପରେ ତିହିଡ଼ି ଥାନାରେ ଗୋଟେ କେସ୍ କରାଯାଇଥିଲା। ତାକୁ ତଦନ୍ତ କରାଯାଇ ବର୍ତ୍ତମାନ ସୁଦ୍ଧା ଆମେ ୬ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଅନ୍ୟ ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ କେସ୍ର ଅନ୍ୟାନ୍ୟ ଦିଗ ଉପରେ ତଦନ୍ତ ଚାଲିଛି।